ଲକ୍ସ ଆୱାରନେସ୍ ଫାଉଣ୍ଡେସନ ତରଫରୁ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ଭୁବନେଶ୍ୱର ଅଫିସରେ ହେମନ୍ତ ସାହୁ ଓ ସାଗର ପଟ୍ଟନାୟକ ନାମକ ଦୁଇ ଜଣ ଅସହାୟଙ୍କୁ ସହାୟତା ପ୍ରଦାନ କରିଛି ସଂଗଠନ। ହେମନ୍ତଙ୍କୁ 20,000 ଟଙ୍କା ଓ ସାଗରଙ୍କୁ 10,000 ଟଙ୍କାର ଚେକ୍ ଦିଆଯାଇଛି। ଉଭୟ ରୋଗରେ ପୀଡ଼ିତ ଥିବାବେଳେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିଲେ। ଏହି ଟଙ୍କାରେ ଚିକିତ୍ସା ହୋଇ ସୁସ୍ଥ ହୋଇପାରିବେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। କିଟୋ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରୁ ପ୍ରେରଣା ପାଇ ଏଭଳି ସମାଜସେବା କାର୍ଯ୍ୟ ହାତକୁ ନେଇଛନ୍ତି ବୋଲି କହିଛନ୍ତି ଫାଉଣ୍ଡେସନର ସଦସ୍ୟ।
ଆଜ୍ଞା, ଟିକେ ଉପକୃତ ହେଇପାରୁଛି ଆଉ ଟିକେ ଭଲ ଆଗ ଅପେକ୍ଷା ଟିକେ ଆଗକୁ ଟିକେ ଆଗେଇ ଚାଲୁଛି। ଆଉ ଟିକେ ବାବୁମାନେ ଚାହୁଁଛନ୍ତି, ଆଉ ଟିକେ ଦେଲେ ଆଉ ଟିକେ ଉପକୃତ ହେଇପାରିବି। ତେଣୁକି ସେମାନଙ୍କୁ ଠାକୁରଙ୍କ ସୁଦୟାରୁ ଟିକେ ଠାକୁର ତାଙ୍କୁ ଟିକେ ଧ୍ୟାନ ରଖନ୍ତୁ।
ଖର୍ଚ୍ଚ କରିକି ନେଇକି ଯିବି କେମିତି? ମେଡ଼ିକାଲରେ ଡାୟାଲିସିସ୍ ହେଉଛି, କେମିତି କ'ଣ କରିବି? ବହୁତ ଦୁଃଖରେ ବାପା ଅଛି। ମୋତେ ଯାହା ସାହାଯ୍ୟ କଲେ ପୁଅକୁ ନେଇକି କିଡ଼ନୀ ଚେଞ୍ଜ କରିବି ନା କ'ଣ କରିବି, ସେଇଆ ଭାବୁଛି। ଆଉ କିଛି ତ ଉପାୟ ନାହିଁ, କ'ଣ କରିବି? ଧନ୍ୟବାଦ ଏଇ ସଂସ୍ଥାକୁ ମୁଁ ଆସିଛି, ମୋତେ ସାହାଯ୍ୟ କରିବେ।
ଆମେ ତ ଇନ୍ସପାୟାର ହେଇଥିଲୁ ଅଚ୍ୟୁତ ସାର୍, ସାମନ୍ତ ସାର୍ଙ୍କଠୁ ଇନ୍ସପାୟାର ହେଇଥିଲୁ। ତାଙ୍କ ଯେଉଁ ଆର୍ଟ ଅଫ୍ ଗିଭିଂ ଇନିସିଏଟିଭ୍ ଥିଲା, ତାଠୁ ବହୁତ ଇନଫ୍ଲୁଏନ୍ସ ହେଇଥିଲୁ। ତ ତାପରେ ଏଇ ଷ୍ଟାର୍ଟଅପ୍ଟା ଆମେ କରୁଛୁ। ଆଜି ଆମେ ଦୁଇ ଜଣଙ୍କୁ ହେଲ୍ପ କରୁଛୁ।
ଯେତେ ଚାହୁଁଛୁ ଗରିବମାନଙ୍କୁ ହେଲ୍ପ କରିପାରିବୁ, ନିଡ଼ିମାନଙ୍କୁ ହେଲ୍ପ କରିପାରିବୁ। ଆଉ ଦେବୀ ପ୍ରସାଦ ଯିଏ ଅଛନ୍ତି, ସିଏ ସବୁ ଇନିସିଏଟିଭ୍ ନେଉଛନ୍ତି ଇଏ କରିବା ପାଇଁ ଆଉ ମୁଁ ତାଙ୍କୁ ହେଲ୍ପ କରେ ମାର୍କେଟ କରିବା ପାଇଁ। ହେମନ୍ତ ସାହୁଙ୍କ ସହିତ ଆଉ ଜଣେ ଭିକ୍ଟିମ୍ ଅଛନ୍ତି, ଯାହାଙ୍କୁ ହେମନ୍ତ ସାହୁଙ୍କୁ 20 ଆଉ ତାଙ୍କୁ 10,000 ଟଙ୍କା ଦିଆହେଉଛି। ଆର୍ଟ ଅଫ୍ ଗିଭିଂ ଆମର ଅଛି ଗୋଟେ ଇନ୍ସପିରେସନ୍।